ଓଡ଼ିଶାର ଚିରସାଥୀ ପାଲଟିଛି ବନ୍ୟା ଏବଂ ବାତ୍ୟା। କେତେବେଳେ ବନ୍ୟାରେ ବିପନ୍ନ ହୁଅନ୍ତି ତ ଓଡ଼ିଶାବାସୀ, ଆଉ କେତେବେଳେ ବାତ୍ୟାରେ ଉଜୁଡ଼ି ଯାଇଥାଏ ପୁରା ସଂସାର। ସେହି ସମୟରେ ଉଦ୍ଧାର କାର୍ଯ୍ୟରେ ରହିଥାଏ ମୁଖ୍ୟ ଭୂମିକା। ତେଣୁ ବିପର୍ଯ୍ୟୟ ସମୟରେ ଲୋକେ କିଭଳି ପ୍ରାଥମିକ ଉପଚାର ପାଇପାରିବେ, ସେଥିପାଇଁ ସ୍କୁଲ ପିଲାଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବଳରାମ ଦେବ ବିଦ୍ୟାପୀଠରେ ଚାଲିଛି ପ୍ରଶିକ୍ଷଣ। ବିପର୍ଯ୍ୟୟ ସହ ଦୁର୍ଘଟଣା ସମୟରେ ଲୋକେ କିଭଳି ପାଇପାରିବେ ପ୍ରାଥମିକ ସୁବିଧା, ସେଥିପାଇଁ ଟାଙ୍ଗୀ ଅଗ୍ନିଶମ ସେବା ବାହିନୀ ପକ୍ଷରୁ ପିଲାମାନଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ସମସ୍ତେ ଏବେ ରନ୍ଧନ ଗ୍ୟାସରେ ରୋଷେଇ କରୁଥିବାରୁ ବେଳେବେଳେ ଦୁର୍ଘଟଣା ଘଟି ଅନେକ ଜୀବନ ଯାଉଛି। ତେଣୁ ରୋଷେଇ ଗ୍ୟାସରୁ ନିଆଁ ଲାଗିଲେ କିଭଳି ଆୟତ୍ତ କରାଯିବ, ସେ ନେଇ ଶିକ୍ଷା ଗ୍ରହଣ କରିଛନ୍ତି ପିଲାମାନେ। ସେଭଳି ନିକଟରେ ଯାଇଛି 16 ନମ୍ବର ଜାତୀୟ ରାଜପଥ, ଯେଉଁ ରାଜପଥରେ ପ୍ରତିଦିନ ଯାଇଥାଏ ଶହ ଶହ ଗାଡ଼ି ମୋଟର। ଫଳରେ ଦୁର୍ଘଟଣା ଏହି ଜାତୀୟ ରାଜପଥରେ ଏକ ନିତିଦିନିଆ ଘଟଣା ପାଲଟିଛି। ତେଣୁ ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କୁ କିଭଳି ଆଶୁ ଚିକିତ୍ସା ଯୋଗାଇ ଦିଆଯାଇପାରିବ, ସେ ନେଇ ପ୍ରଶିକ୍ଷଣ ଦେଇଛି ଅଗ୍ନିଶମ ବାହିନୀ।
ଫାୟାର ଷ୍ଟେସନର ବନ୍ଧୁମାନେ ଯାହା ଆମକୁ ଶିକ୍ଷା ଦେଲେ ଯେ ଆମେ ଆକସ୍ମିକ ଦୁର୍ଘଟଣା ଯଥା ପାଣିରେ ବୁଡ଼ିଯିବା, ଆଉ ଘରେ ରୋଷେଇ କରିବା ସମୟରେ ନିଆଁ ଲାଗିଯିବା, ଆଉ ଆକ୍ସିଡେଣ୍ଟ ସମୟରେ ରାସ୍ତା ଉପରେ, ଏସବୁ ରକ୍ଷା ପାଇବା ପାଇଁ ଆମକୁ ବିଭିନ୍ନ ପ୍ରକାର କୌଶଳ ଶିଖେଇଲେ। ପିଲାମାନେ ଶିଖିବା ସହିତ ଆମେ ମଧ୍ୟ ଶିଖିଲୁ, ନିଜେ ପ୍ରାକ୍ଟିକାଲ କରି ଆମେ ଶିଖିଲୁ। ଯାହାଫଳରେ ଏସବୁ ସମସ୍ୟାକୁ, ଆକସ୍ମିକ ଦୁର୍ଘଟଣା ଆମେ ସହଜରେ ଏଡ଼େଇ ପାରିବୁ, ଅନ୍ୟମାନଙ୍କୁ ଜୀବନକୁ ସୁରକ୍ଷା ଦେଇପାରିବୁ।
Thank you sir.
ଆମେ ଆମ ଘରରେ କୌଣସି ଜିନିଷ ମାନେ LPG ଗ୍ୟାସ୍ରେ ନିଆଁ ଲାଗିଥିଲେ ଆମେ ଏଇଥିରୁ ରକ୍ଷା କରିପାରିବା, କିମ୍ବା ବାତ୍ୟା ସମୟରେ ଯାହା ସବୁ ବାତ୍ୟା ସମୟରେ ଗଛ ହଙ୍ଗା ପଡ଼ିଥିବ ରୋଡ଼ରେ, ତାକୁ କାଟିକି ଇଏ କରିପାରିବା। ଆଉ ହସ୍ପିଟାଲରେ ନିଆଁ ଲାଗିଥିଲା ସମୟରେ ଏହି ଉପାୟରେ ଆମେ ଲୋକମାନଙ୍କୁ ଉଦ୍ଧାର କରିପାରିବା।
ଆଜି ଆମର ଏଠାରେ କିପରି ଯେଉଁ ନିଆଁ ଦ୍ୱାରା ଦୁର୍ଘଟଣା ଘଟୁଛି, ତା ଫଳରେ ଆମକୁ ଶିକ୍ଷା ଦିଆଗଲା। ବର୍ତ୍ତମାନ ସମୟରେ ଆମ ସମାଜରେ ନିଆଁ ଦ୍ୱାରା ପ୍ରତ୍ୟେକ ଲୋକ ଦୁର୍ଘଟଣା ଶିକାର ହୁଅନ୍ତି। ଏହି ଆମର ଏଠାରେ ଯେଉଁ ଆଲୋଚନା କରାଗଲା, କିପରି ଆମେ ନିଆଁକୁ ରୋକିପାରିବା ଏବଂ ଅଘଟଣ ସମୟରେ ଆମେ କିପରି ଯେଉଁମାନେ ସବୁ ବିପଦଗ୍ରସ୍ତ ଲୋକଙ୍କୁ କିପରି ଆମେ ଉଦ୍ଧାର କରିପାରିବା ଏବଂ କିପରି ଉଦ୍ଧାର କରିବା ତାର ମେଥଡ଼ ମଧ୍ୟ ଆମକୁ ଶିଖାଗଲା, ଏବଂ ଯେଉଁ ନିଆଁର ପ୍ରକାରଭେଦ ଏବଂ ତାକୁ କିପରି ଆମେ କମାଇ ପାରିବା, ସେଥିପ୍ରତି ଆମକୁ ଶିଖାଗଲା ସାର୍।
ତେଣୁ ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କୁ କିଭଳି ଆଶୁ ଚିକିତ୍ସା ଯୋଗାଇ ଦିଆଯାଇପାରିବ, ସେ ନେଇ ପ୍ରଶିକ୍ଷଣ ଦେଇଛନ୍ତି ଅଗ୍ନିଶମ ବାହିନୀ। ବାତ୍ୟା, ବନ୍ୟା ଭଳି ଦୁର୍ବିପାକ ବେଳେ ଟେଲି ଯୋଗାଯୋଗ କ୍ଷେତ୍ର ହୋଇଥାଏ ବିଚ୍ଛିନ୍ନ। ସେତେବେଳେ ଗାଁ ଗହଳିରେ ଉଦ୍ଧାରକାରୀ ଦଳ ପହଞ୍ଚିବା ହୋଇଥାଏ ଏକ ଦୁରୂହ ବ୍ୟାପାର। ସେହି ସମୟରେ ଉଦ୍ଧାରକାରୀ ଦଳର ଭୂମିକା ତୁଲାଇ ପାରିବେ ଗାଁର ପାଠପଢୁଆ ପିଲା। ଫଳରେ ବଞ୍ଚିଯିବ ଅମୂଲ୍ୟ ଜୀବନ।
ଆପଣଙ୍କ ପରିଚୟ?
ମୋର ନାମ ପ୍ରଜ୍ଞା ପ୍ରିୟଦର୍ଶିନୀ ପରିଡ଼ା। ମୁଁ ବଳରାମ ଦେବ ବିଦ୍ୟାପୀଠର ସହକାରୀ ଶିକ୍ଷୟିତ୍ରୀ ଅଟେ। ଆଜି ଆମର ଯେଉଁ ସ୍କୁଲରେ ଯେଉଁ ଫାୟାର ସେଫ୍ଟିର ଯେଉଁ ଆମର ଡେମୋଟି ଦିଆହେଇଥିଲା, ତାହା ଅତ୍ୟନ୍ତ ସୁନ୍ଦର ଥିଲା। ତ ଏଥିରୁ ଆମେମାନେ ବହୁତ କିଛି ଶିଖିବାକୁ ପାଇଲୁ। ମୁଁ ଜଣେ ୱାର୍କିଂ ଲେଡ଼ି ହେବା ସହିତ ଗୋଟେ ଗୃହିଣୀ ମଧ୍ୟ। ତ ସେଥିରେ ଯଦି ମୁଁ ଦୈନନ୍ଦିନ ଜୀବନରେ କିଛି ଯଦି ଆକସ୍ମିକ ଦୁର୍ଘଟଣା ଘଟୁଛି ଓ ସେଥିରୁ କିପରି ଭାବେ ନିଜକୁ ରକ୍ଷା କରିପାରିବା, ସେଗୁଡ଼ିକୁ ଆମେ ବହୁତ ଭଲ ଭାବରେ ଶିଖିଲୁ ଓ ପିଲାମାନେ ମଧ୍ୟ ବହୁତ ସୁନ୍ଦର ଭାବେ ଶିଖିପାରିଲେ। ଦୈନନ୍ଦିନ ଜୀବନରେ ଯଦି କିଛି ଗୋଟେ ଆକସ୍ମିକ ଭାବରେ ଯଦି କେଉଁଠି ଗୋଟେ ନିଆଁ ଲାଗିଯାଉଛି, ସେମାନେ କିପରି ଭାବେ ନିଜକୁ ସୁରକ୍ଷା ଦେଇପାରିବେ ଓ ତାଙ୍କ ସାଙ୍ଗସାଥିକୁ କିପରି ଭାବେ ବଞ୍ଚେଇ ପାରିବେ ଓ ପରିବାର ଲୋକଙ୍କ ମଧ୍ୟ କିପରି ଭାବେ ଜୀବନ ରକ୍ଷା କରିପାରିବେ, ସେଗୁଡ଼ିକର ମାନେ କୌଶଳ ଗୁଡ଼ିକ ଶିଖିଲେ। ଆଉ ମଧ୍ୟ ଅନ୍ୟ ଏକ ଗୋଟେ ଭଲ ଜିନିଷଟି ଆମେ ଶିଖିବାକୁ ପାଇଲୁ, ଯଦି ଆକସ୍ମିକ ଭାବେ କେଉଁଠି ଗୋଟେ ଗାଡ଼ିର ଦୁର୍ଘଟଣା ଘଟିଥାଏ ବା ଲୋକ ଜଣକ କିଏ ଯଦି ପଡ଼ିଯାଇଥାନ୍ତି, ଆମେ କିପରି ତାଙ୍କୁ ମାନେ ୱିଥ୍ ପ୍ରପର୍ କେୟାର ଆମେ କେମିତି ତାଙ୍କୁ ହସ୍ପିଟାଲକୁ ପହଞ୍ଚାଇ ପାରିବା। ଯଦି ଆମ୍ବୁଲାନ୍ସ ସୁବିଧା ନାହିଁ କିମ୍ବା ଷ୍ଟ୍ରେଚର ସୁବିଧା ନାହିଁ, ତା ସତ୍ତ୍ୱେ ମଧ୍ୟ ଆମେ ତାଙ୍କୁ ଉଠେଇକି ଆମେ କିପରି ଭାବେ ନେଇପାରିବା ବା ସ୍ଥାନାନ୍ତରଣ କରିପାରିବା, ସେଇଟା ମଧ୍ୟ ଆମେ ଶିଖିପାରିଲୁ। ତ ସେଥିପାଇଁକି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମ ଫାୟାର ସେଫ୍ଟି ଟିମ୍କୁ। Thank you.
Ram Dev ବିଦ୍ୟାପୀଠକୁ ଟାଙ୍ଗୀ ଆସି 10ଟା 30 ଭିତରେ ପହଞ୍ଚିଥିଲୁ। 10ଟା 30 ଭିତରେ ପହଞ୍ଚିଲା ପରେ ଆମେ ସବୁ ପିଲାଙ୍କୁ ଗୋଟେ କ୍ଲାସ୍ ରୁମ୍ରେ ଏକାଠି କରିକିରି କିଛି ଆୱାରନେସ୍ ପ୍ରୋଗ୍ରାମ୍ ବିଷୟରେ ଅବଗତ କରିଥିଲୁ। ତାପରେ ଆୱାରନେସ୍ ପ୍ରୋଗ୍ରାମ୍ ପରେ 45 ମିନିଟ୍ ପରେ ଆମେ ପ୍ରାକ୍ଟିକାଲ ମାଧ୍ୟମରେ ସେମାନଙ୍କୁ କେମିତି ବନ୍ୟା, ବାତ୍ୟା କିମ୍ବା ଯେକୌଣସି ଦୁର୍ବିପାକ ଆସିବ କିମ୍ବା ଯେକୌଣସି ଅଗ୍ନିକାଣ୍ଡ ଘଟିବ, ତା'ର କେମିତି ଆମେ ଉପଯୋଗ କରିପାରିବା ଏବଂ ତାକୁ କେମିତି ସହଜରେ ନିଭେଇ ପାରିବା, ସେ ବିଷୟରେ ପିଲାମାନଙ୍କୁ ଶିକ୍ଷା ଦିଆଯାଇଥିଲା।
ଏହାଦ୍ୱାରା ପିଲାମାନେ କେତେ ଉପକୃତ ହୋଇପାରିବେ?
ନିଶ୍ଚିନ୍ତ ପିଲାମାନେ ଆଜିକାଲି ଆମ ଚତୁଃପାର୍ଶ୍ୱରେ ଯେକୌଣସି ହେଲେ ଗୋଟେ ଇନସିଡେଣ୍ଟ ଘଟୁଛି, ପ୍ରତି ମୋମେଣ୍ଟରେ ପୁଣି ପିଲାଙ୍କ ଉପରେ ରିସ୍କ ଆସୁଛି। ତେଣୁ ସେମାନେ କେମିତି ଏଇଟା ଶିଖିଲା ପରେ ସେମାନେ କେମିତି ସହଜରେ ତାକୁ ମୁକାବିଲା କରିପାରିବେ ଏବଂ ଅନ୍ୟମାନଙ୍କ ଧନ ଜୀବନକୁ ରକ୍ଷା କରିପାରିବେ, ସେ ମଧ୍ୟ ତାର କାପାସିଟି ରହିବ।
ଏ ଅଞ୍ଚଳ ଏକ ଚିଲିକା କୂଳରେ 5 କିଲୋମିଟର ଦୂରରେ ଅବସ୍ଥିତ ଥିଲେ ମଧ୍ୟ ଏଠି ବନ୍ୟା, ବାତ୍ୟାର ପ୍ରଭାବ ଏଠି ବେଶୀ ମାତ୍ରାରେ ଥାଏ। ତେଣୁ ତାକୁ ଲକ୍ଷ୍ୟ କରି ଆମ ବିଦ୍ୟାଳୟକୁ ଉପଯୁକ୍ତ ମନେକରି ଟାଙ୍ଗୀ ଫାୟାର ଷ୍ଟେସନ ତରଫରୁ ଆମ ବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ସେଥିରେ ପିଲାମାନଙ୍କ ପାଇଁ ପ୍ରଥମେ ଥିଓରିଟିକାଲ କ୍ଲାସ୍ କରାଯାଇଥିଲା ଏବଂ ତାପରେ ପରେ ପ୍ରାକ୍ଟିକାଲ କ୍ଲାସ୍ ଏବଂ ପିଲାମାନେ କିଭଳି ସକ୍ଷମ ହୋଇପାରିବେ ଏବଂ ନିଜେ ସାହସିକତାର ସହିତ ଯେଉଁ ଆକସ୍ମିକ ଦୁର୍ଘଟଣା ଘଟୁଛି ତାକୁ କେମିତି ନିଜର ଚିନ୍ତା, ନିଜର ଧୀଶକ୍ତି ବଳରେ ସେମାନେ କିଭଳି ଇନଷ୍ଟାଣ୍ଟ ସେଇ କାର୍ଯ୍ୟକ୍ରମକୁ ସେଇଠି ସେଇ ସ୍ତରରେ ରଖିବେ ଏବଂ ଧନଜୀବନ ହାନି ହେବାରୁ ପିଲା ଅନ୍ୟମାନଙ୍କୁ ରକ୍ଷା କରାଇ ପାରିବେ, ତା ଉପରେ ଆମର ସୁନ୍ଦର ଡେମୋ ସବୁ ଆମକୁ ଦେଖାଯାଇଥିଲା। ସେଥିରେ ପିଲାମାନେ ମଧ୍ୟ ତାକୁ ସିଧାସଳଖ ସେମାନେ ଗ୍ରହଣ କରିଥିଲେ ଏବଂ ସିଲିଣ୍ଡର କିପରି ତାକୁ ରେସ୍କ୍ୟୁ କରାଯିବ, ସିଲିଣ୍ଡର ଯେଉଁ ଜଳୁଛି ଚାରିପଟ ଯାକ ତାକୁ ମଧ୍ୟ କିଭଳି ଭାବରେ ଆମେ ସେଫ୍ ଭିତରେ ରହିପାରିବା, ତା ସହିତ ବାତ୍ୟା ସମୟରେ ମଧ୍ୟ ବିଭିନ୍ନ ଗଛ ଯଦି ରୋଡ଼ ଉପରେ ପଡ଼ିଥିବ ତାକୁ କିଭଳି ଆମେ ରକ୍ଷା କରିପାରିବା, ତା ସହିତ ଅନ୍ୟାନ୍ୟ ପିଲାମାନଙ୍କର ଯେତେବେଳେ ଆକ୍ସିଡେଣ୍ଟ ଯଦି କୌଣସି ଜାଗାରେ ଘଟେ ତାକୁ କେମିତି ଆମେ ବିନା କାହାର ସାହାଯ୍ୟରେ ନିଜେ ନିଜେ ଯେ ଯେଉଁ ଜାଗାରେ ଅଛେ ସେ ଜାଗାରେ ଆମେ ସମସ୍ତେ ଅନ୍ୟମାନଙ୍କୁ ସାହାଯ୍ୟ କରି ସେମାନଙ୍କର ଜୀବନ ମଧ୍ୟ ରକ୍ଷା କରାଯାଇପାରିବା।
ତେବେ ଏଭଳି ମହାନ ସେବା କାର୍ଯ୍ୟକୁ ସମସ୍ତେ କରିଛନ୍ତି ପ୍ରଶଂସା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହାଭାରତ ଲାଇଭ୍।